ଉପନିର୍ବାଚନ ପୂର୍ବରୁ ଜାରି ରହିଛି ନେତାଙ୍କ ଦଳ ଡିଆଁ ପର୍ବ। ବିଜେପି ଛାଡିଲେ ଗତଥର ତିର୍ତ୍ତୋଲରୁ ବିଧାୟକ ପ୍ରାର୍ଥୀ ହୋଇଥିବା ଡକ୍ଟର ରମାକାନ୍ତ ଭୋଇ। ଦଳ ତରଫରୁ ତାଙ୍କୁ ଅଣଦେଖା କରାଯାଇଥିବା ଅଭିଯୋଗ କରିଛନ୍ତି ରମାକାନ୍ତ। 2014ରେ ମଧ୍ୟ ବିଜେପିରୁ ବିଧାୟକ ପ୍ରାର୍ଥୀ ହୋଇଥିଲେ ରମାକାନ୍ତ। ତେବେ ଆଗାମୀ ଉପନିର୍ବାଚନ ପୂର୍ବରୁ ସେ ନିଜ ସମର୍ଥକଙ୍କ ସହ ବିଜେପିକୁ ବାଏ ବାଏ କରିଛନ୍ତି।
ମୁଁ ଗୋଟେ ବଡ଼ ନିଷ୍ପତ୍ତି ନେବାକୁ ଯାଉଛି, ଯାହାକି ମୁଁ ଦଳରୁ ଇସ୍ତଫା ଦେଉଛି। ଏହାର କାରଣ ହେଉଛି, ଦଳ ଯେଉଁଭଳି ଭାବରେ ମୋ ସହିତ ଅନ୍ୟାୟ କରିଛି, ଯେଉଁଭଳି ଭାବରେ ମୋତେ ଅଣଦେଖା କରିଛି, ସେଥିପାଇଁ ମୁଁ ଆଜି ଏ ପଦକ୍ଷେପ ନେଉଛି। ବନ୍ଧୁଗଣ, ପ୍ରଥମେ କହିବି, 2014 ମସିହାରେ ଯେତେବେଳେ ମୁଁ ଦଳକୁ ଆସିଲି, ସେତେବେଳେ ଭାରତୀୟ ଜନତା ଦଳର ସ୍ଥିତି ଥିଲା ମାତ୍ର 4500 ଭୋଟ। ମୁଁ ନିଜେ ଜଣେ ହରିଜନ ପରିବାରର ପିଲା, ଗରିବ ପିଲା, ମୋର ଚାକିରି ବାକିରି ଛାଡ଼ି ଆସି ଦଳରେ ସାମିଲ ହେଲି ଏବଂ 2014 ମସିହାରୁ ଅନବରତ ପରିଶ୍ରମ କରି ମୋର ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ମୁଁ ଆଜି 2019 ମସିହାରେ ପାଖାପାଖି 54,000 ଭୋଟ ପାଇଲି। କିନ୍ତୁ ସବୁଠୁ ବଡ଼ ଦୁଃଖର କଥା, ଯେତେବେଳେ ବାଇ ଇଲେକ୍ସନ୍ ଡିକ୍ଲାରେସନ୍ ହେଲା, ସେତେବେଳେ ଆମର ପ୍ରଭାରୀ ଯେଉଁ ଶାରଦା ପ୍ରଧାନ ମହୋଦୟ ଯେତେବେଳେ ଦାୟିତ୍ୱ ନେଲେ, ତାଙ୍କ ସହିତ ମୋର ବି ଭଲ ସମ୍ପର୍କ ଥିଲା। କିନ୍ତୁ ଅଚାନକ କ'ଣ ହେଲା ମୁଁ ବୁଝିପାରିଲି ନାହିଁ। ସେ ମୋତେ ଆଭଏଡ଼ କରିକିରି ଦିନ ରାତି ସିଏ ତାଙ୍କ ୱେରେ କାମ କଲେ। ମୁଁ ବାରମ୍ବାର ଦଳ ପାଖରେ ଯେତେବେଳେ ଅଭିଯୋଗ କଲି, ଯେହେତୁ ମୁଁ ନେତା ଅଛି, ମୋତେ ମୋ ଜାଣତରେ କାର୍ଯ୍ୟକ୍ରମ ହେବା ଦରକାର, କିନ୍ତୁ ସେ ସେସବୁ କଲେନି।